ଓମ୍ ଶାନ୍ତି। ପରମପିତା ପରମାତ୍ମା ହେଉଛନ୍ତି ସର୍ବଶକ୍ତିବାନ ଏବଂ ଆମେ ବି ମଧ୍ୟ ସର୍ବଶକ୍ତିବାନ ହେବା ପାଇଁ ହେଲେ ସମୟ ଅନୁସାରେ ସର୍ବଶକ୍ତିକୁ ଯଦି ଆମେ କାର୍ଯ୍ୟରେ ଲଗାଇବା, ତାହେଲେ ଆମେ ବି ମଧ୍ୟ ମାଷ୍ଟର ସର୍ବଶକ୍ତିବାନ ହୋଇପାରିବା। ପରମପିତା ପରମାତ୍ମା ଆମକୁ କହୁଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, ଏହି ବେହଦ ଡ୍ରାମାକୁ ବୁଦ୍ଧିରେ ରଖ ଆଉ ଅଶାନ୍ତିରୁ ମୁକ୍ତ ହେବା ପାଇଁ ଅସରନ୍ତି ଖୁସିର ରହିବାର ଅଭ୍ୟାସ କର। କୁହାଯାଇଥାଏ, ଖୁସି ଭଳି ଖାଦ୍ୟ ନାହିଁ ଦୁନିଆରେ। ଯଦି ଜଣେ ଖୁସିରେ ଅଛି, ତାହେଲେ ସବୁ ସମ୍ପତ୍ତି ତା ପାଖରେ ଅଛି। ପରମାତ୍ମା ଆମକୁ ଜ୍ଞାନର ରତ୍ନ ଦେଉଛନ୍ତି ଏବଂ ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ବନେଇ ଦେଉଛନ୍ତି। ପରମାତ୍ମା କହୁଛନ୍ତି ଯେ ସେବାରେ ଆମେ ସବୁବେଳେ ପ୍ରସ୍ତୁତ ହେବା ଉଚିତ ଏବଂ ବିଜି ରହିବା ଉଚିତ। ସବୁଠାରୁ ଉତ୍ତମ ସେବା ହେଉଛି ଭଗବାନ ଯେପରି ଏହି ଭାରତ ଦେଶକୁ ଆସିଛନ୍ତି, ସମସ୍ତଙ୍କୁ ପତିତରୁ ପାବନ ବନାଉଛନ୍ତି, ସେଭଳି ଆମେ ବି ମଧ୍ୟ ପତିତରୁ ପାବନ ବନାଇବାର ସେବାରେ ବ୍ୟସ୍ତ ରହିବା। ଆସନ୍ତୁ, ଏହି ଡ୍ରାମାର ଗୁପ୍ତ ରହସ୍ୟ ଜାଣିବା ପାଇଁ ଆଜି ଆମେ ମିଠା ମୁରଲୀ ଶୁଣିବା। ଆଜି ହେଉଛି 14 ଅଗଷ୍ଟ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ଡ୍ରାମାର ଗୁପ୍ତ ରହସ୍ୟକୁ ଜାଣିଛ ଯେ ଏହି ସଙ୍ଗମ ଯୁଗ ହିଁ ଉତ୍ଥାନ କଳାର ଯୁଗ ଅଟେ। ସତ୍ୟଯୁଗ ପ୍ରାରମ୍ଭରୁ କଳା ଧୀରେ ଧୀରେ କମ୍ ହୋଇ ଚାଲିଛି। ଆଜିର ପ୍ରଶ୍ନ ହେଲା, ସବୁଠାରୁ ଉତ୍ତମ ସେବା କ'ଣ ଓ ସେହି ସେବା କିଏ କରିଥାନ୍ତି? ବାବାଙ୍କ ଉତ୍ତର ହେଲା, ଭାରତକୁ ସ୍ୱର୍ଗ କରିବା, ରଙ୍କ ଅଥବା ଦରିଦ୍ରରୁ ରାଓ ଅଥବା ରାଜା କରିବା, ପତିତକୁ ପାବନ କରିବା, ଏହା ହେଉଛି ସବୁଠାରୁ ଉତ୍ତମ ସେବା। ଏପରି ସେବା ଏକମାତ୍ର ବାବାଙ୍କ ବିନା ଆଉ କେହି ବି କରିପାରିବେ ନାହିଁ। ବାବା ହିଁ ଏହିପରି ମହାନ ସେବା କରିଥିବାରୁ ପିଲାମାନେ ତାଙ୍କର ସମ୍ମାନ କରୁଛନ୍ତି। ସବୁଠାରୁ ପ୍ରଥମେ ସୋମନାଥ ମନ୍ଦିର ତିଆରି କରି ତାଙ୍କର ପୂଜା କରୁଛନ୍ତି। ଆଜିର ଗୀତ ହେଲା, ଆଖିର वह दिन आया आज जिस दिन का राह तकते थे। ଯେଉଁ ଦିନ ଆମେ ଖୋଜୁଥିଲେ, ସେହି ଦିନ ବର୍ତ୍ତମାନ ଆଜି ପହଞ୍ଚି ଯାଇଛି। ସେଥିପାଇଁ ଆମେ ସେଇ ପରମପିତା ପରମାତ୍ମାକୁ ହିଁ ଆମେ ସ୍ମରଣ କରିବା ଉଚିତ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ, ଏହି ଗୀତ ଶୁଣିଲେ ଆତ୍ମା ଗୁପ୍ତ ଓ ଶରୀର ପ୍ରତ୍ୟକ୍ଷ ଅଟେ। ଆତ୍ମା ଏହି ଆଖି ଦ୍ୱାରା ଦେଖାଯାଏ ନାହିଁ, ଇନକଗ୍ନିଟୋ ଅଥବା ଗୁପ୍ତ ଅଟେ। ଆତ୍ମା ନିଶ୍ଚିତ ଅଛି, କିନ୍ତୁ ଏହି ଶରୀର ଦ୍ୱାରା ଘୋଡ଼େଇ ହୋଇ ରହିଛି। ସେଥିପାଇଁ କୁହାଯାଏ ଆତ୍ମା ଗୁପ୍ତ ଅଟେ। ଆତ୍ମା ନିଜେ କହୁଛି, ମୁଁ ନିରାକାର ଅଟେ, ଏହି ସାକାର ଶରୀରରେ ଆସି ଗୁପ୍ତ ଭାବରେ ରହିଛି। ଆତ୍ମାମାନଙ୍କର ଦୁନିଆ ହେଉଛି ନିରାକାର ଦୁନିଆ। ସେଠାରେ ଗୁପ୍ତ ରହିବାର କୌଣସି କଥା ନାହିଁ। ପରମପିତା ପରମାତ୍ମା ମଧ୍ୟ ସେଠାରେ ରହିଥାନ୍ତି। ତାଙ୍କୁ କୁହାଯାଉଛି ସୁପ୍ରିମ ଅର୍ଥାତ୍ ପରମ, ଶ୍ରେଷ୍ଠରୁ ଶ୍ରେଷ୍ଠ ଆତ୍ମା। ପରମପିତା ପରମାତ୍ମା ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ମୂଳବତନରେ ରହୁଛନ୍ତି। ବାବା କହୁଛନ୍ତି, ଯେପରି ତୁମେ ଗୁପ୍ତରେ ଅଛ, ସେହିପରି ମୋତେ ମଧ୍ୟ ଗୁପ୍ତରେ ଆସିବାକୁ ପଡ଼ୁଛି। ମୁଁ ଗର୍ଭ ଜେଲରେ ଆସୁନାହିଁ। ମୋର ଏକମାତ୍ର ନାମ ଶିବ ପ୍ରଚଳିତ ହେଉଛି। ମୁଁ ଏହାଙ୍କ ଶରୀରରେ ଆସୁଥିବାରୁ ମୋର ନାମ ବଦଳୁ ନାହିଁ। ଏହାଙ୍କ ବ୍ରହ୍ମାଙ୍କ ଆତ୍ମାର ଯେଉଁ ଶରୀର ଅଛି, ତାର ନାମ ବଦଳୁଛି। ମୋତେ ଶିବ ହିଁ କହିଥାନ୍ତି, ସବୁ ଆତ୍ମାମାନଙ୍କର ପିତା। ତୁମେ ଆତ୍ମା ଏହି ଶରୀରମାନଙ୍କରେ ଗୁପ୍ତରେ ରହିଛ, ଏହି ଶରୀର ଦ୍ୱାରା କର୍ମ କରୁଛ। ମୁଁ ମଧ୍ୟ ଗୁପ୍ତ ଅଟେ। ତୁମକୁ ଏହି ଜ୍ଞାନ ଏବେ ମିଳୁଛି ଯେ ମୁଁ ଆତ୍ମା ଏହି ଶରୀର ଦ୍ୱାରା ଘୋଡ଼ାଇ ହୋଇ ରହିଛି। ଆତ୍ମା ହେଉଛି ଗୁପ୍ତ, ଶରୀର ହେଉଛି ଦୃଶ୍ୟମାନ। ମୁଁ ମଧ୍ୟ ଅଶରୀରୀ ଅଟେ। ବାବା ଇନକଗ୍ନିଟୋ ଏହି ବ୍ରହ୍ମାଙ୍କ ଶରୀର ଦ୍ୱାରା ଶୁଣାଉଛନ୍ତି। ତୁମେ ମଧ୍ୟ ଇନକଗ୍ନିଟୋ ଅଟ, ଶରୀର ଦ୍ୱାରା ଶୁଣୁଛ। ତୁମେ ଜାଣିଛ।
ବାବା ଆସିଛନ୍ତି। ବାବା ଆସୁଛନ୍ତି ପୁନର୍ବାର ଭାରତକୁ ଗରିବରୁ ସାହୁକାର କରିବା ପାଇଁ। ତୁମେ କହୁଛ, ଆମର ଭାରତ ଗରିବ ଅଟେ। ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କୁ ଜଣା ନାହିଁ ଯେ ଆମ ଭାରତ ସାହୁକାର କେବେ କିପରି ଥିଲା। ତୁମର ବହୁତ ନିଶା ରହିଛି। ଆମ ଭାରତ ବହୁତ ସାହୁକାର ଥିଲା, ଦୁଃଖର କୌଣସି କଥା ନଥିଲା। ସତ୍ୟଯୁଗରେ ଅନ୍ୟ କୌଣସି ଧର୍ମ ନଥିଲା, କେବଳ ଦେବୀ ଦେବତା ଧର୍ମ ହିଁ ଥିଲା। ଏ କଥା କେହି ଜାଣିନାହାନ୍ତି। ବିଶ୍ୱର ଇତିହାସ ଭୂଗୋଳକୁ କେହି ଜାଣିନାହାନ୍ତି। ଏବେ ତୁମେ ଭଲ ଭାବରେ ଜାଣୁଛ ଯେ ଆମର ଭାରତ ବହୁତ ସାହୁକାର ଥିଲା, ଏବେ ବହୁତ ଗରିବ ହୋଇଯାଇଛି। ଏବେ ପୁନର୍ବାର ବାବା ସାହୁକାର କରାଇବାକୁ ଆସିଛନ୍ତି। ଭାରତ ସତ୍ୟଯୁଗରେ ବହୁତ ସାହୁକାର ଥିଲା, ଯେତେବେଳେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ପୁଣି ରାଜ୍ୟ କୁଆଡ଼େ ଚାଲିଗଲା, ଏ କଥା କେହି ଜାଣିନାହାନ୍ତି। ଋଷି ମୁନି ଆଦି ମଧ୍ୟ କହୁଛନ୍ତି, ଆମେ ରଚୟିତା ଓ ରଚନାକୁ ଜାଣିନାହୁଁ। ବାବା କହୁଛନ୍ତି, ସତ୍ୟଯୁଗରେ ଏହି ଦେବୀ ଦେବତାମାନଙ୍କର ରଚୟିତା ଓ ରଚନାର ଜ୍ଞାନ ନଥିଲା, ଆଦି ମଧ୍ୟ ଅନ୍ତକୁ ଜାଣିନଥିଲେ। ଯଦି ତାଙ୍କର ଏହି ଜ୍ଞାନ ରହିବ ଯେ ଆମେ ସିଡ଼ି ଓହ୍ଲେଇ ରସାତଳକୁ ଯିବୁ, ତେବେ ବାଦଶାହୀର ସୁଖ ମଧ୍ୟ ରହିବ ନାହିଁ, ଚିନ୍ତା ହୋଇଯିବ। ଏବେ ତୁମକୁ ଚିନ୍ତା ଲାଗି ରହୁଛି ଯେ ଆମେ ତମ ପ୍ରଧାନରୁ ସ୍ୱତଃ ପ୍ରଧାନ କିପରି ହେବୁ? ମୁଁ ଆତ୍ମା ନିରାକାରୀ ଦୁନିଆରେ ଥିଲି, ସେଠାରୁ ପୁଣି କିପରି ସୁଖଧାମକୁ ଆସିଲି, ଏହି ଜ୍ଞାନ ମଧ୍ୟ ଅଛି। ଆମେ ଏବେ ଉନ୍ନତି ମାର୍ଗରେ ରହିଛୁ। ଏହା 84 ଜନ୍ମର ସିଡ଼ି, ଏହା ମଝିରେ କ'ଣ ହେଉଛି ଏ କଥା ମଧ୍ୟ ତୁମେ ଜାଣିଛ। ସତ୍ୟ ଯୁଗରେ ତ ସମସ୍ତେ ଆସିବେ ନାହିଁ। ଡ୍ରାମା ଅନୁସାରେ ପ୍ରତ୍ୟେକ ଅଭିନେତା କ୍ରମ ଅନୁସାରେ ନିଜ ନିଜର ସମୟରେ ଆସି ପାଠ କରିବେ। ଏବେ ତୁମେ ଜାଣୁଛ ଦୀନବନ୍ଧୁ କାହାକୁ କୁହାଯାଉଛି? ଦୁନିଆ ଜାଣିନାହିଁ। ଗୀତାରେ ମଧ୍ୟ ଶୁଣିଲ, ଶେଷରେ ସେହି ଦିନ ଆଜି ଆସି ପହଞ୍ଚିଛି। ଏସବୁ ହେଉଛି ଭକ୍ତି। ଭଗବାନ କେବେ ଆସି ମଧ୍ୟ ଭକ୍ତଙ୍କୁ ଏହି ଭକ୍ତି ମାର୍ଗରୁ ମୁକ୍ତ କରି ସଦ୍ଗତି କରୁଛନ୍ତି, ଏ କଥା ମଧ୍ୟ ବୁଝିଛ। ରାମରାଜ୍ୟ ରାବଣ ରାଜ୍ୟ କାହାକୁ କୁହାଯାଏ, ଏ କଥା ମଧ୍ୟ କୌଣସି ମନୁଷ୍ୟ ଜାଣିନାହାନ୍ତି। ଏବେ ତୁମେ ପିଲାମାନେ ଜାଣୁଛ, ବାବା ପୁନର୍ବାର ଏହି ଶରୀରରେ ଆସିଛନ୍ତି, ଶିବ ଜୟନ୍ତୀ ପାଳନ କରୁଛନ୍ତି। ତେଣୁ ଶିବ ବାବା ନିଶ୍ଚିତ ଆସୁଥିବେ। ଏପରି କହୁନାହାନ୍ତି ଯେ ମୁଁ କୃଷ୍ଣଙ୍କ ଶରୀରରେ ଆସୁଛି। ନା, ବାବା କହୁଛନ୍ତି କୃଷ୍ଣଙ୍କ ଆତ୍ମା 84 ଜନ୍ମ ନେଇଛି। ଯିଏ ପ୍ରଥମ ନମ୍ବରରେ ଶ୍ରୀକୃଷ୍ଣ ଥିଲେ, ସେ ବର୍ତ୍ତମାନ ଅନ୍ତିମ ଜନ୍ମରେ ବ୍ରହ୍ମା ରୂପେ ଅଛନ୍ତି। ତତ୍ତ୍ୱମ୍ ମୁଁ ସାଧାରଣ ଶରୀରରେ ଆସୁଛି, ତୁମକୁ ଆସି ବୁଝାଉଛି ତୁମେ କିପରି 84 ଜନ୍ମ ଭୋଗ କରୁଛ। ବର୍ତ୍ତମାନ ଜଣେ ହେଲେ ନିଜକୁ ଦେବତା ଧର୍ମର ଭାବୁନାହାନ୍ତି, କାହିଁକି ନା ସତ୍ୟଯୁଗକୁ ବହୁତ ଦୂରକୁ ନେଇଯାଇଛନ୍ତି। କଳ୍ପର ଆୟୁଷ ଲକ୍ଷେ ବର୍ଷ ଲେଖି ଦେଇଛନ୍ତି। ବାସ୍ତବରେ ଡ୍ରାମାର ଇତିହାସ ବହୁତ ଛୋଟ। ଏଥିରେ କେଉଁ ଧର୍ମ 500 ବର୍ଷ, କେଉଁ ଧର୍ମ 2500 ବର୍ଷର ଇତିହାସ ରହିଛି। ତୁମର ଇତିହାସ ହେଉଛି 5000 ବର୍ଷର। ଦେବତା ଧର୍ମାବଲମ୍ବୀ ହିଁ ସ୍ୱର୍ଗରେ ଆସିବେ, ଅନ୍ୟ ଧର୍ମ ପରେ ଆସୁଛନ୍ତି। ଦେବତା ଧର୍ମାବଲମ୍ବୀ ହିଁ ଅନ୍ୟ ଧର୍ମକୁ ପରିବର୍ତ୍ତନ ହୋଇଯାଇଛନ୍ତି। ଡ୍ରାମା ଅନୁସାରେ ପୁଣି ଏହିପରି ପରିବର୍ତ୍ତନ ହୋଇଯିବେ, ପୁଣି ନିଜେ ନିଜର ଧର୍ମକୁ ଫେରି ଆସିବେ। ବାବା ବୁଝାଉଛନ୍ତି, ପିଲାମାନେ, ତୁମେ ବିଶ୍ୱର ମାଲିକ ଥିଲ। ତୁମେ ଏବେ ବୁଝୁଛ ଯେ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି, ତେବେ ଆମେ କାହିଁକି ସ୍ୱର୍ଗକୁ ନ ଯିବୁ? ବାବାଙ୍କ ଠାରୁ ଆମେ ବର୍ଷା ନିଶ୍ଚୟ ନେବୁ। ତେଣୁ ଏଥିରୁ ସିଦ୍ଧ ହେଉଛି ଯେ ଇଏ ଆମ ଧର୍ମର ଅଟନ୍ତି। ଯିଏ ହୋଇନଥିବେ ସେ ଆସିବେ ନାହିଁ, କହିବେ ଅନ୍ୟ ଧର୍ମକୁ କାହିଁକି ଯିବୁ? ତୁମେ ଜାଣିଛ, ସତ୍ୟଯୁଗ ନୂଆ ଦୁନିଆରେ ଦେବତାମାନେ ବହୁତ ସୁଖରେ ଥିଲେ। ସୁନାର ମହଲ ଥିଲା। ସୋମନାଥ ମନ୍ଦିରରେ କେତେ ସୁନା ଥିଲା। ଏପରି ଅନ୍ୟ କୌଣସି ମନ୍ଦିର ନାହିଁ। ସେଠାରେ ବହୁତ ହୀରା ନୀଳା ଥିଲା। ବୌଦ୍ଧମାନଙ୍କର କୌଣସି ହୀରା ନୀଳାର ମହଲ ନାହିଁ। ତୁମକୁ ଯେଉଁ ବାବା ଏତେ ଶ୍ରେଷ୍ଠ କରାଇଛନ୍ତି, ତାଙ୍କର ତୁମେ କେତେ ଇଜ୍ଜତ ଅଥବା ସମ୍ମାନ ରଖୁଛ? ଯିଏ ଭଲ କର୍ମ କରି ଯାଇଥାନ୍ତି, ତାଙ୍କର ସମ୍ମାନ କରାଯାଇଥାଏ। ଏବେ ତୁମେ ଜାଣିଛ, ସବୁଠାରୁ ଭଲ କର୍ମ ପତିତ ପାବନ ବାବା ଆସି କରି ଯାଉଛନ୍ତି। ତୁମ ଆତ୍ମା କହୁଛି, ସବୁଠାରୁ ଉତ୍ତମରୁ ଉତ୍ତମ ସେବା ବେହଦର ବାବା ଆସି କରୁଛନ୍ତି। ଆମକୁ ରଙ୍କରୁ ରାଜା, ଭିଖାରୀରୁ ରାଜକୁମାର କରିଦେଉଛନ୍ତି। ଯିଏ ଭାରତକୁ ସ୍ୱର୍ଗ କରି ଗଢ଼ୁଛନ୍ତି, ତାଙ୍କର କେହି ସମ୍ମାନ କରୁନାହାନ୍ତି। ତୁମେ ଜାଣିଛ, ଗାୟନ ରହିଛି, ସୋମନାଥ ସବୁଠାରୁ ଉଚ୍ଚ ମନ୍ଦିର ଥିଲା, ଯାହାଙ୍କୁ ଲୁଟି ନେଇଗଲେ। ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ କେବେ କେହି ଲୁଟି ନାହାନ୍ତି। ସୋମନାଥଙ୍କ ମନ୍ଦିରରୁ ଲୁଣ୍ଠନ କରିଛନ୍ତି। ଭକ୍ତି ମାର୍ଗରେ ଏମାନେ ବହୁତ ଧନବାନ ଥିଲେ। ରାଜାମାନଙ୍କର ପଦ ମଧ୍ୟ କ୍ରମ ଅନୁସାରେ ରହିଥାଏ। ଉଚ୍ଚ ପଦାଧିକାରୀଙ୍କୁ ଛୋଟ କର୍ମଚାରୀମାନେ ସମ୍ମାନ ଦେଇଥାନ୍ତି। ଦରବାରରେ ମଧ୍ୟ କ୍ରମ ଅନୁସାରେ ବସିଥାନ୍ତି। ବାବା ଅନୁଭବୀ ଅଟନ୍ତି ନା? ଏଠାରେ ପତିତ ରାଜାମାନଙ୍କର ଦରବାର ରହିଛି। ପବିତ୍ର ରାଜାମାନଙ୍କର ଦରବାର କିପରି ହେବ? ତାଙ୍କ ପାଖରେ ବହୁତ ଧନ ରହୁଥିବାରୁ ତାଙ୍କର ଘର ମଧ୍ୟ ସେହିଭଳି ଭଲ ହୋଇଥିବ। ଏବେ ତୁମେ ଜାଣୁଛ, ବାବା ଆମକୁ ପଢ଼ାଇ ସ୍ୱର୍ଗର ସ୍ଥାପନା କରାଉଛନ୍ତି। ଆମେ ସ୍ୱର୍ଗର ମହାରାଜା ମହାରାଣୀ ହେଉଛୁ, ପୁଣି ତଳକୁ ଖସୁଛୁ। ପୁଣି ଆମେ ପ୍ରଥମେ ଶିବ ବାବାଙ୍କର ପୂଜାରୀ ହେବୁ। ଯିଏ ସ୍ୱର୍ଗର ମାଲିକ କରେଇଥିଲେ, ତାଙ୍କର ଆମେ ପୂଜା କରିବା। ସେ ଆମକୁ ବହୁତ ସାହୁକାର କରାଉଛନ୍ତି। ଏବେ ଭାରତ ବହୁତ ଗରିବ ହୋଇଯାଇଛି। ଆଗରୁ ଏତେ ଗରିବ ନଥିଲା। ବହୁତ ଖୁସିରେ ରହୁଥିଲେ। ଯେଉଁ ଜାଗା 500 ଟଙ୍କାରେ କିଣିଥିଲ, ତାହା ଆଜି 5000 ଟଙ୍କାରେ ମଧ୍ୟ ମିଳୁନାହିଁ। ସେଠାରେ ଜାଗାର କୌଣସି ମୂଲ୍ୟ ରହିବ ନାହିଁ। ଯାହାର ଯେତେ ଦରକାର ସେ ନେଇପାରିବେ। କେତେ କେତେ ଜମି ପଡ଼ି ରହିବ। ମଧୁର ନଦୀ କୂଳରେ ତୁମର ମହଲ ରହିବ। ବହୁତ କମ୍ ମନୁଷ୍ୟ ରହିବେ। ପ୍ରକୃତି ଦାସୀ ହେବ। ଫଳ ଫୁଲ ବହୁତ ଭଲ ମିଳିବ। ଏବେ ତୁମେ କେତେ ମେହନତ କରୁଛ, କିନ୍ତୁ ମରୁଡ଼ି ହୋଇଗଲେ ଖାଦ୍ୟଶସ୍ୟ ମିଳୁନାହିଁ। ତେଣୁ ଗୀତ ଶୁଣିବା ଦ୍ୱାରା ତୁମର ରୋମ ଟାଙ୍କୁରି ଉଠିବା ଉଚିତ। ବାବାଙ୍କୁ ଦୀନବନ୍ଧୁ ବୋଲି କହୁଛ। ଏବେ ମଧ୍ୟ ବୁଝିଲ ତ କାହାକୁ ସାହୁକାର କରାଉଛନ୍ତି? ନିଶ୍ଚିତ ଏଠାକୁ ଯିଏ ଆସିବେ, ତାଙ୍କୁ ସାହୁକାର କରାଇବେ ନା? ତୁମେ ଜାଣିଛ, ଆମକୁ ପାବନରୁ ପତିତ ହେବା ପାଇଁ 5000 ବର୍ଷ ଲାଗୁଛି। ଏବେ ତୁରନ୍ତ ବାବା ପତିତରୁ ପାବନ କରାଉଛନ୍ତି, ଉଚ୍ଚରୁ ଉଚ୍ଚ କରାଉଛନ୍ତି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଯାଉଛି। କହୁଛନ୍ତି ବାବା, ଆମେ ଆପଣଙ୍କର। ବାବା କହୁଛନ୍ତି, ପିଲାମାନେ, ତୁମେ ବିଶ୍ୱର ମାଲିକ ଅଟ। ପିଲା ଜନ୍ମ ହେବା ମାତ୍ରକେ ଉତ୍ତରାଧିକାରୀ ହେଉଛି, କେତେ ଖୁସି ହେଉଛନ୍ତି, କିନ୍ତୁ ଝିଅକୁ ଦେଖି ମୁହଁ ଶୁଖିଯାଉଛି। ଏଠାରେ ସବୁ ଆତ୍ମା ପୁତ୍ର ଅଟନ୍ତି। ଆମେ ସ୍ୱର୍ଗର ମାଲିକ ହୋଇଗଲୁ। ଏବେ ଜାଣୁଛ ଯେ ଆମେ 5000 ବର୍ଷ ପୂର୍ବରୁ ସ୍ୱର୍ଗର ମାଲିକ ଥିଲୁ। ବାବା ଏପରି ଗଢ଼ିଥିଲେ। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ଏ କଥା ଜାଣିନାହାନ୍ତି ଯେ ସେ କେବେ ଆସିଥିଲେ, ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ କେବେ ଥିଲା, କିଛି ହେଲେ ଜାଣିନାହାନ୍ତି। ବାସ୍ତବରେ ଭାରତର ଜନସଂଖ୍ୟା ସବୁଠାରୁ ଅଧିକ ହେବା ଦରକାର। ଭାରତର ଜମି ମଧ୍ୟ ସବୁଠାରୁ ଅଧିକ ହେବା ଉଚିତ। କଳ୍ପ ଲକ୍ଷେ ବର୍ଷ ହେଲେ ତ ବହୁତ ଜମି ଦରକାର। ସାରା ଦୁନିଆର ଜାଗା ମଧ୍ୟ ନିଅଣ୍ଟ ପଡ଼ିବ। ଲକ୍ଷେ ବର୍ଷରେ କେତେ ମନୁଷ୍ୟ ଜନ୍ମ ହୋଇଯିବେ, ଅଗଣିତ ମନୁଷ୍ୟ ହୋଇଯିବେ। ଏତେ ତ ନାହାନ୍ତି। ଏସବୁ କଥା ବାବା ବସି ବୁଝାଉଛନ୍ତି। ମନୁଷ୍ୟ ଶୁଣିଲେ କହୁଛନ୍ତି, ଏକଥା କେବେ ଶୁଣି ନଥିଲୁ, ନା କୌଣସି ଶାସ୍ତ୍ରରେ ପଢ଼ିଛୁ। ଏହା ଆଶ୍ଚର୍ଯ୍ୟଜନକ କଥା ଅଟେ। ଏବେ ତୁମ ବୁଦ୍ଧିରେ ସାରା ଚକ୍ରର ଜ୍ଞାନ ରହିଛି।
ବ୍ରହ୍ମା ବହୁତ ଜନ୍ମର ଅନ୍ତରେ ଏବେ ପତିତ ଆତ୍ମା ହୋଇଛନ୍ତି। ଯିଏ ସତୋ ପ୍ରଧାନ ଥିଲେ, ସେ ଏବେ ତମ ପ୍ରଧାନ ହୋଇଯାଇଛନ୍ତି। ପୁଣି ସତୋ ପ୍ରଧାନ ହେବାକୁ ପଡ଼ିବ। ତୁମ ଆତ୍ମାମାନଙ୍କୁ ଏବେ ଶିକ୍ଷା ମିଳୁଛି, ଆତ୍ମା ଶରୀର ଦ୍ୱାରା ଶୁଣୁଥିବାରୁ ଶରୀର ଝୁଲୁଛି, ପ୍ରତିକ୍ରିୟା ପ୍ରକାଶ କରୁଛି। କାହିଁକି ନା ଆତ୍ମା ଶୁଣୁଛି ନା। ବାସ୍ତବରେ ଆମେ ଆତ୍ମା 84 ଜନ୍ମ ନେଇଛୁ। 84 ମାତା ପିତା ନିଶ୍ଚୟ ମିଳିଥିବେ। ଏହି ହିସାବ ମଧ୍ୟ ରହିଛି ନା। ବୁଦ୍ଧିରେ ଆସୁଛି, 84 ଜନ୍ମ ନେଉଛୁ, ପୁଣି କେହି କମ୍ ଜନ୍ମ ମଧ୍ୟ ନେଇଥିବେ। ମିନିମମ୍ ଅଥବା ସର୍ବନିମ୍ନ, ମ୍ୟାକ୍ସିମମ୍ ଅଥବା ସର୍ବୋଚ୍ଚର ହିସାବ ରହିଛି ନା। ବାବା ବସି ବୁଝାଉଛନ୍ତି, ଶାସ୍ତ୍ରରେ କ'ଣ ସବୁ ଲେଖିଦେଉଛନ୍ତି, ତଥାପି ତୁମ ପାଇଁ 84 ଜନ୍ମ କହୁଛନ୍ତି। ମୋ ପାଇଁ ତ ଅଗଣିତ ଅସଂଖ୍ୟ ଜନ୍ମ କହିଦେଉଛନ୍ତି। କୋଣେ କୋଣେ ଯୁଆଡ଼େ ଦେଖୁଛି ତୁ ହିଁ ତୁ, କୃଷ୍ଣ ହିଁ କୃଷ୍ଣ। ମଥୁରା ବୃନ୍ଦାବନରେ କହିଥାନ୍ତି କୃଷ୍ଣ ସର୍ବବ୍ୟାପୀ ଅଟନ୍ତି। ରାଧା ପନ୍ଥୀଧାରୀ କହନ୍ତି ସବୁଆଡ଼େ ରାଧା ହିଁ ରାଧା କହନ୍ତି, ଆମେ ରାଧା ସ୍ୱାମୀ ଅଟୁ। ଆହୁରି କୃଷ୍ଣ ସ୍ୱାମୀ ମଧ୍ୟ ଅଛନ୍ତି, ସେମାନେ ରାଧାକୁ ମାନିଥାନ୍ତି। ଯୁଆଡ଼େ ଦେଖୁଛୁ ରାଧେ ହିଁ ରାଧେ। ତୁମେ ମଧ୍ୟ ରାଧା, ଆମେ ମଧ୍ୟ ରାଧା। ଏବେ ବାବା ବସି ବୁଝାଉଛନ୍ତି, ବାସ୍ତବରେ ମୁଁ ଦୀନବନ୍ଧୁ ଅଟେ। ଭାରତ ହିଁ ସବୁଠାରୁ ସାହୁକାର ଥିଲା, ଏବେ ସବୁଠାରୁ ଗରିବ ହୋଇଯାଇଛି। ସେଥିପାଇଁ ମୋତେ ଭାରତକୁ ହିଁ ଆସିବାକୁ ପଡ଼ୁଛି। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା, ଏଥିରେ ଟିକିଏ ହେଲେ ଫରକ ଆସିପାରିବ ନାହିଁ। ଏହା ବହୁତ ବିଶାଳ ଡ୍ରାମା ଅଟେ। ଡ୍ରାମା ଯେପରି ସୁଟିଂ ହୋଇଛି, ସେହିପରି ପୁନରାବୃତ୍ତି ହେବ। ଡ୍ରାମା ବିଷୟରେ ମଧ୍ୟ ଜାଣିବା ଦରକାର। ଡ୍ରାମା ଅର୍ଥାତ୍ ଡ୍ରାମା, ତାହା ସୀମିତ। ଏହା ବିଶାଳ ଡ୍ରାମା। ଏହାର ଆଦି ମଧ୍ୟ ଅନ୍ତକୁ କେହି ଜାଣିନାହାନ୍ତି। ତେଣୁ ଦୀନବନ୍ଧୁ ଭଗବାନଙ୍କୁ ହିଁ ମାନିବେ, କୃଷ୍ଣଙ୍କୁ ନୁହେଁ। କୃଷ୍ଣ ତ ଧନବାନ ସତ୍ୟଯୁଗର ରାଜକୁମାର ହେଉଛନ୍ତି। ଭଗବାନଙ୍କର ତ ନିଜର ଶରୀର ନାହିଁ। ସେ ଆସି ତୁମ ପିଲାମାନଙ୍କୁ ଧନବାନ କରାଉଛନ୍ତି, ତୁମକୁ ରାଜଯୋଗ ଶିକ୍ଷା ଦେଉଛନ୍ତି। ଲୌକିକରେ ମଧ୍ୟ ପାଠ ପଢ଼ି ବାରିଷ୍ଟର ହୋଇ ରୋଜଗାର କରିଥାନ୍ତି। ବାବା ମଧ୍ୟ ଏବେ ତୁମକୁ ପଢ଼ାଉଛନ୍ତି, ତୁମେ ଭବିଷ୍ୟତରେ ନରରୁ ନାରାୟଣ ହେବ। ତୁମେ ପୁଣି ଜନ୍ମ ହେବ ନା। ଏପରି ନୁହେଁ ଯେ ସ୍ୱର୍ଗ ସମୁଦ୍ରରୁ ବାହାରି ଆସିଲା। କୃଷ୍ଣ ମଧ୍ୟ ଜନ୍ମ ନେଇଥିଲେ ନା। କଂସପୁରୀ ଆଦି ସେ ସମୟରେ ନଥିଲା। କୃଷ୍ଣଙ୍କର ନାମର କେତେ ଗାୟନ କରାଯାଉଛି। ତାଙ୍କ ପିତାଙ୍କ ନାମ ନାହିଁ। ତାଙ୍କର ପିତା କେଉଁଠାରେ ଅଛନ୍ତି? ନିଶ୍ଚୟ ରାଜାଙ୍କର ସନ୍ତାନ ହୋଇଥିବେ ନା। ସେଠାରେ ବଡ଼ ରାଜା ଘରେ ଜନ୍ମ ନେଇଥିବେ, କିନ୍ତୁ ସେ ପତିତ ରାଜା ହୋଇଥିବା ଯୋଗୁଁ ତାଙ୍କର ନାମ ନାହିଁ। କୃଷ୍ଣ ଥିବା ସମୟରେ କିଛି ପତିତ ମଧ୍ୟ ରହିଥିବେ। ଯେବେ ସବୁ ପତିତ ବିନାଶ ହୋଇଯିବେ, ତେବେ ଯାଇ କୃଷ୍ଣ ସତ୍ୟଯୁଗରେ ରାଜଗଦିରେ ବସିବେ। ନିଜର ରାଜ୍ୟ ନେଲା ପରେ ରାଜତ୍ୱ ଆରମ୍ଭ ହେବ। ଲକ୍ଷ୍ମୀ ନାରାୟଣଙ୍କ ଠାରୁ ରାଜତ୍ୱ ଆରମ୍ଭ ହୋଇଛି। ତୁମେ ପୁରା ହିସାବ ଲେଖୁଛ, ଏହାଙ୍କର ରାଜ୍ୟ ଏତେ ସମୟ, ପୁଣି ଏହାଙ୍କର ଏତେ ସମୟ। ତେବେ ମନୁଷ୍ୟ ବୁଝିବେ, କଳ୍ପର ଆୟୁଷ ତ ବଡ଼ ହୋଇପାରିବ ନାହିଁ। 5000 ବର୍ଷର ପୁରା ହିସାବ ରହିଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ରଚୟିତା ଓ ରଚନାର ଜ୍ଞାନକୁ ବୁଦ୍ଧିରେ ରଖି ସ୍ୱତଃ ପ୍ରଧାନ ହେବାର ପୁରୁଷାର୍ଥ କରିବାକୁ ହେବ। ବାସ୍, ଗୋଟିଏ ଚିନ୍ତା ରଖିବାକୁ ହେବ ଯେ ଆମକୁ ସ୍ୱତଃ ପ୍ରଧାନ ନିଶ୍ଚୟ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ ହେଲା, ଏହି ବେହଦ ଡ୍ରାମାକୁ ବୁଦ୍ଧିରେ ରଖି ଅସରନ୍ତି ଖୁସିରେ ରହିବାକୁ ହେବ। ପିତା ସମାନ ସମ୍ମାନ ପାଇବା ପାଇଁ ହେଲେ ପତିତଙ୍କୁ ପାବନ କରିବାର ସେବା କରିବାକୁ ହେବ। ଆଜିର ବରଦାନ ହେଲା, ସଦା ପ୍ରସ୍ତୁତ ରହି ପ୍ରତ୍ୟେକ ପରିସ୍ଥିତି ରୂପୀ ପରୀକ୍ଷାରେ ଫୁଲ୍ ପାସ୍ ହେଉଥିବା ସଦା ସୁଖୀ ହୁଅ। ବରଦାନର ବିସ୍ତାର ହେଲା, ଯଦି ଯେଉଁମାନେ ସର୍ବଦା ପ୍ରସ୍ତୁତ ଅବସ୍ଥାରେ ରହିଥାନ୍ତି, ସେମାନଙ୍କର ବାସ୍ତବିକ ସ୍ୱରୂପ ସର୍ବଦା ଖୁସି ରହିବାର ହୋଇଥାଏ। ଯଦି କୌଣସି ପ୍ରକାରର ପରିସ୍ଥିତି ରୂପୀ ପରୀକ୍ଷା ବା କୌଣସି ଶାରୀରିକ କର୍ମଭୋଗ ରୂପୀ ପରୀକ୍ଷା ଆସିଯାଏ, ତେବେ ଏହି ସବୁ ପରୀକ୍ଷା ଗୁଡ଼ିକରେ ଫୁଲ୍ ପାସ୍ ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଉତ୍ତୀର୍ଣ୍ଣ ହେଉଥିବା ଆତ୍ମାକୁ ହିଁ ସଦା ପ୍ରସ୍ତୁତ ବୋଲି କୁହାଯିବ। ଯେପରି ସମୟ କେବେ ବି କାହା ପାଇଁ ଅଟକି ଯାଏ ନାହିଁ, ସେହିପରି ତୁମକୁ ମଧ୍ୟ ଗୋଟିଏ ପ୍ରକାରର ବାଧା ଅଟକାଇ ନ ଦେଉ। ମାୟାର ସୂକ୍ଷ୍ମ ବା ସ୍ଥୂଳ ବିଘ୍ନ ଗୋଟିଏ ସେକେଣ୍ଡରେ ସମାପ୍ତ ହୋଇଯାଉ, ତେବେ ଯାଇ ସର୍ବଦା ଖୁସିରେ ରହିପାରିବ। ଆଜିର ସ୍ଲୋଗାନ ହେଲା, ସମୟ ଅନୁସାରେ ସର୍ବଶକ୍ତିକୁ କାର୍ଯ୍ୟରେ ଲଗାଇବା, ଅର୍ଥାତ୍ ମାଷ୍ଟର ସର୍ବଶକ୍ତିବାନ ହେବା। ଆଚ୍ଛା, ଓମ୍ ଶାନ୍ତି।